ସ୍ୱପ୍ନ ଥିଲା ଆଇଏଏସ୍ ହେବେ, କିନ୍ତୁ ଅଧାରେ ରହିଗଲା ସ୍ୱପ୍ନ। ଗତକାଲି ଦିଲ୍ଲୀର ଓଲ୍ଡ ରାଜେନ୍ଦ୍ର ନଗର ଅଞ୍ଚଳର ରାଓ ଇନଷ୍ଟିଚ୍ୟୁଟ୍ର ବେସମେଣ୍ଟରେ ଥିବା ଲାଇବ୍ରେରୀରେ ପାଣି ପଶିଯିବା ଫଳରେ 3 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାଟି ଏପରି ଥିଲା, ଯେତେବେଳେ କାଲି ସନ୍ଧ୍ୟା ସମୟରେ ବର୍ଷା ହୋଇଥିଲା, ସେତେବେଳେ ରାଓ ଇନଷ୍ଟିଚ୍ୟୁଟ୍ର ଲାଇବ୍ରେରୀରେ କିଛି ଜଣ ଛାତ୍ରଛାତ୍ରୀ କମ୍ପିଟେଟିଭ୍ ପରୀକ୍ଷା ବା ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଠିକ୍ ଏହି ସମୟରେ ଯାହା ସୂଚନା ରହିଛି, ପାଣି ବେସମେଣ୍ଟ ଭିତରକୁ ପଶିଗଲା ଏବଂ ପାଣି ପଶିଯିବା ଫଳରେ ମୃତ୍ୟୁ ଘଟିଛି, 3 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଛାତ୍ରଛାତ୍ରୀ ନିଖୋଜ ଅଛନ୍ତି ତାର ସଠିକ୍ ସୂଚନା ନ ମିଳିଥିବା କାରଣରୁ ଆଜି ସକାଳୁ ଛାତ୍ରଛାତ୍ରୀମାନେ ରାଓ ଇନଷ୍ଟିଚ୍ୟୁଟ୍ର ବାହାରେ ଧାରଣାରେ ବସିଛନ୍ତି। ଯେଉଁ ସହପାଠୀ ବା ଯେଉଁ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, ସେମାନଙ୍କର କହିବା କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଡିଟେଲ୍ସରେ କହୁନି, ଡିଟେଲ ଡାଟା ଦେଉନି ଯେ କେତେ ଜଣ ଛାତ୍ରଛାତ୍ରୀ ନିଖୋଜ ଅଛନ୍ତି। ତେବେ କେବଳ 3 ଜଣ, ଯେଉଁ 3 ଜଣ ଛାତ୍ରଛାତ୍ରୀ, 3 ଜଣ ଷ୍ଟୁଡେଣ୍ଟଙ୍କର ମୃତ୍ୟୁ ହୋଇଥିବାର ଖବର ଯାହା ସ୍ପଷ୍ଟ ହୋଇଛି। ଆଉ କେତେ ଜଣ ତା ଭିତରେ ଫସିକି ଥିଲେ, ସେମାନଙ୍କର କ'ଣ ଖବର ରହିଛି ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଆସିଛନ୍ତି, ରାଜରାସ୍ତାରେ ବସି ଆନ୍ଦୋଳନ କରିଛନ୍ତି। ତେବେ ୟାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଦିଲ୍ଲୀର ଏମ୍ପି ଯିଏ ରହିଛନ୍ତି ବାଂଶୁରୀ ସ୍ୱରାଜ ବା ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ, ସେ ସିଧାସଳଖ କେଜରିୱାଲଙ୍କ ସରକାରକୁ ଏଥିପାଇଁ ଦାୟୀ କରିଛନ୍ତି ଏବଂ ମ୍ୟୁନିସିପାଲିଟି କର୍ପୋରେସନ ଦିଲ୍ଲୀ ଏମସିଡିକୁ ମଧ୍ୟ ଦାୟୀ କରିଛନ୍ତି। ଏବଂ ସେ କହିଛନ୍ତି ଯେ ଲଗାତାର ସେଇ ଅଞ୍ଚଳର ଲୋକମାନେ ସ୍ଥାନୀୟ ବିଧାୟକ ଯିଏ ଆପ୍ର ବିଧାୟକ ଅଛନ୍ତି ତାଙ୍କୁ କହିଛନ୍ତି ଯେ ଏଠି ନାଳଗୁଡ଼ିକ ଜାମ୍ ହୋଇଛି, ଯଥାଶୀଘ୍ର ସଫା କରନ୍ତୁ, ଯେହେତୁ ବର୍ଷା ଦିନ ଆସୁଛି। କିନ୍ତୁ ତାଙ୍କ କଥା ଶୁଣାଯାଇ ନାହିଁ, ଯାହାଫଳରେ କି ଆଜି ଏଭଳି ଘଟଣା ଘଟିଛି। ଏପରିକି ଯେତେବେଳେ ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଏବଂ ଆପ୍ ଉଭୟ ଅଛନ୍ତି, ଠିକ୍ ସେହି ସମୟରେ କଂଗ୍ରେସ କିନ୍ତୁ ଦିଲ୍ଲୀ ଆପ୍କୁ ଟାର୍ଗେଟ କରିଛି ଏବଂ କହିଛି ଯେ ଯାହା ବ୍ୟବସ୍ଥା ରହିଛି ବା ସରକାର ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚାଲିଛି, ଯାହାଫଳରେ କି ଆଜି ଏହି ଦୁର୍ଘଟଣା ଘଟିଛି। ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ସମାନ କଥା ଲେଖିଛନ୍ତି ଯେ ଦିଲ୍ଲୀ ସରକାର ବା ଦିଲ୍ଲୀକୁ ଶାସନ କରୁଥିବା ଆପ୍ ସରକାର ଏଥିପାଇଁ ଦାୟୀ। ଯେତେବେଳେ ଆତିଶୀ ସିଂ ରହିଛନ୍ତି ଯିଏ, ସିଏ କହିଛନ୍ତି, ଆପ୍ର ଯିଏ ମନ୍ତ୍ରୀ ଅଛନ୍ତି ଆତିଶୀ ସିଂ, ସେ କହିଛନ୍ତି ଯେ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଉଛି। ସେ ଏଥିପାଇଁ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଯାହା ସୂଚନା ରହିଛି ଯେ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ରହିଛି ତା ବିରୁଦ୍ଧରେ ଏଫଆଇଆର୍ ମଧ୍ୟ ହୋଇଛି। କିନ୍ତୁ ଛାତ୍ରଛାତ୍ରୀମାନଙ୍କର କହିବା କଥା ହେଲା ଯେ ଏଇ କୋଚିଂ ଇନଷ୍ଟିଚ୍ୟୁଟ୍ ମାନେ ସେମାନଙ୍କୁ କୁହନ୍ତି ଯେ ଆପଣଙ୍କ ପିଲାକୁ ପଠାନ୍ତୁ, ତାଙ୍କର ସବୁ ଦାୟିତ୍ୱ ଆମର, ସେମାନେ ଦେଶର ଭବିଷ୍ୟତ ହେବେ, ଦେଶ ପାଇଁ ଏକ ନୂଆ ପ୍ଲାନିଂ, ଦେଶର ଭବିଷ୍ୟତ ପାଇଁ ପ୍ଲାନିଂ କରିବେ। କିନ୍ତୁ ଆଜି ବଡ଼ ଦୁଃଖର କଥା, ଦେଶକୁ ଆଗକୁ ବଢ଼ାଇବା ପାଇଁ, ପ୍ରଶାସନିକ ସ୍ତରରେ ଦେଶର ଶାସନ ଭାରକୁ ଠିକ୍ ରୂପେ ଚଲେଇବା ପାଇଁ, ଦେଶକୁ ଆଗେଇ ନେବା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଥିଲେ ଦିଲ୍ଲୀରେ ରହି, ଆଜି ତା ଭିତରୁ 3 ଜଣ ଯିଏ ଷ୍ଟୁଡେଣ୍ଟ ରହିଥିଲେ ତାଙ୍କର ଗତକାଲି ରାତିରେ ମୃତ୍ୟୁ ଘଟିଛି। ତାହା କେବଳ ପ୍ରଶାସନର ଅବ୍ୟବସ୍ଥା ପାଇଁ। ଯାହା ଶୁଣିବାକୁ ମିଳୁଛି ଯେ କୌଣସି ପାଇପ୍ ଲାଇନ୍ର ବା ନାଳର ପାଇପ୍ କିମ୍ବା ସ୍ୱେରେଜର ପାଇପ୍ ଫାଟି ଯାଇଥିବାରୁ ହୁଏତ ପାଣି ସେଇ ବେସମେଣ୍ଟ ଭିତରେ ପଶିଯାଇଛି ଏବଂ ତା ଭିତରେ ଯେଉଁ ରହିଥିଲେ ଷ୍ଟୁଡେଣ୍ଟ, ଯେଉଁମାନେ ପ୍ରିପାରେସନ୍ କରୁଥିଲେ ଆଇଏଏସ୍ ଏକ୍ଜାମ୍ ପାଇଁ, ସେମାନଙ୍କର ମୃତ୍ୟୁ ଘଟିଛି, 3 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ତାଙ୍କର ଯେଉଁ ସହପାଠୀମାନେ ଅଛନ୍ତି ସେମାନେ ଦାବି କରୁଛନ୍ତି ଯେ ତା ଭିତରେ ପାଖାପାଖି ଆହୁରି ଅଧିକ ଷ୍ଟୁଡେଣ୍ଟ ଥାଇପାରନ୍ତି, ସେମାନଙ୍କ ବିଷୟରେ କୌଣସି ଖବର ଦେଉନି ଦିଲ୍ଲୀ ପୋଲିସ। କିନ୍ତୁ କାଲି ଯେତେବେଳେ ପାଣି ପଶି ଯାଇଥିଲା, ସେ ସମୟରେ ଦିଲ୍ଲୀର ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ରାତି ସୁଦ୍ଧା ସେମାନେ 3 ଜଣଙ୍କର ମୃତଦେହ ଉଦ୍ଧାର କରିଥିଲେ। ସବୁଠୁ ବଡ଼ କଥା, ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ କହୁଛନ୍ତି ଯେ ଯେଉଁ ଇନଷ୍ଟିଚ୍ୟୁଟ୍ ମାନ ଅଛି ସେଇ ସବୁ ଏରିଆରେ ବା ସେଇ ଯେଉଁ ସବୁ ଆଇଏଏସ୍ ଇନଷ୍ଟିଚ୍ୟୁଟ୍ ବା କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି, ସେମାନଙ୍କର ଅଧିକାରୀ ଯେଉଁମାନେ ରହିଛନ୍ତି, ବରିଷ୍ଠ ଅଧିକାରୀ, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏହା କେଉଁଭଳି ଭାବେ ସେମାନେ ନିଜର ମାନବିକତା ଦେଖାଉଛନ୍ତି, ଯେତେବେଳେ ସେମାନେ କହୁଛନ୍ତି ଯେ ସେମାନେ ଦେଶର ସୁନ୍ଦର ଭବିଷ୍ୟତ ଏଠି ଗଢ଼ିବା ପାଇଁ ପିଲାଙ୍କୁ କୋଚିଂ ଦେଉଛନ୍ତି, କିନ୍ତୁ ସେମାନେ ନିଜେ ଏତେ ବଡ଼ ଘଟଣା ଘଟିଗଲା ପରେ ବି ଗ୍ରାଉଣ୍ଡକୁ ଆସିନାହାନ୍ତି ଏବଂ ଏଥିନେଇ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଦିଲ୍ଲୀରେ ଯେଉଁ ଛାତ୍ରଛାତ୍ରୀମାନେ ଆଇଏଏସ୍ କିମ୍ବା ୟୁପିଏସ୍ସି ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଯେତେବେଳେ ଆନ୍ଦୋଳନରେ ବସୁଛନ୍ତି, ସେ ଏଇ କଥା ଉଠେଇଛନ୍ତି ଯେ ଯେଉଁ କୋଚିଂ ସେଣ୍ଟରରେ ସେମାନେ ପଢ଼ୁଛନ୍ତି ସେମାନଙ୍କର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚି ନାହାନ୍ତି ଏବଂ ପଚାରି ବୁଝିନାହାନ୍ତି ଯେ ଘଟଣା କ'ଣ ଘଟିଛି। ଠିକ୍ ଏହି ସମୟରେ ରାଜନୀତି ମଧ୍ୟ ଜୋର ଧରିଛି। କଂଗ୍ରେସ ଆପ୍ର ସରକାରକୁ ଏଥିପାଇଁ ଦାୟୀ କରିଛି। ବିଜେପି କହିଛି ଏହା ଏକ ହତ୍ୟା, କାରଣ ଯେହେତୁ ନାଳ, ସେ ଅଞ୍ଚଳର ନାଳକୁ ସଫା କରିବା ପାଇଁ ଅନେକ ଦିନରୁ ଦାବି ଥିଲା, ବିଧାୟକ ଏଥିପାଇଁ ଦୃଷ୍ଟି ଦେଲେନି, ଯାହାଫଳରେ କି ଏଭଳି ଘଟଣା ଘଟିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏପରିକି ଆପ୍ର ଯିଏ ରହିଛନ୍ତି ସାଂସଦ ସ୍ୱାତି ମାଲିୱାଲ, ସିଏ ବି କହିଛନ୍ତି ଏହା ସିଧାସଳଖ କେଜରିୱାଲ ସରକାର ଏଥିପାଇଁ ଦାୟୀ। ଦିଲ୍ଲୀର ଯେଉଁ ଏମସିଡି ରହିଛି, ଦିଲ୍ଲୀର MCD, Municipal Corporation of Delhi, ସିଏ ଏଥିପାଇଁ ଦାୟୀ, ସ୍ଥାନୀୟ ବିଧାୟକ ଦାୟୀ।
ସେମାନେ ଇସ୍ତଫା ଦେବା କଥା। ଯିଏ ରହିଛନ୍ତି ମେୟର, ସିଏ ଏଥିପାଇଁ ଦାୟୀ, ତାଙ୍କର ଦାୟିତ୍ୱ। ମେୟର କହିଥିଲେ ଯେ ଦିଲ୍ଲୀରେ ମନସୁନ୍ ଆସୁଛି, ମନସୁନ୍କୁ ଏନ୍ଜୟ କରନ୍ତୁ। ସ୍ୱାତୀଙ୍କ କହିବା କଥା, ଏଇଭଳି ଭାବେ କ'ଣ ମନସୁନ୍ରେ ଏନ୍ଜୟ କରାହେବ, ଯେତେବେଳେ ତିନି ଜଣ ଛାତ୍ରଙ୍କର, ଦେଶର ଭବିଷ୍ୟତ ଗଢ଼ିବା ପାଇଁ ଯାଉଥିବା ଛାତ୍ରଙ୍କର ଯେତେବେଳେ, ଛାତ୍ରଛାତ୍ରୀଙ୍କର ଯେତେବେଳେ ମୃତ୍ୟୁ ଘଟୁଛି, ସେତେବେଳେ ଏଥିପାଇଁ ଦାୟୀ କିଏ? ସେ ସିଧାସଳଖ, ସେ ଆପ୍ର ରାଜ୍ୟସଭା ସାଂସଦ, କିନ୍ତୁ ସେ ସିଧାସଳଖ ଆପ୍ ସରକାରକୁ ବା ଦିଲ୍ଲୀ ସରକାରକୁ ଏଥିପାଇଁ ଦାୟୀ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ଏବେ ବି ଛାତ୍ରଛାତ୍ରୀମାନେ ରାଓ ଇନଷ୍ଟିଚ୍ୟୁଟ୍ ବାହାରେ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି।